ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଖଜରା ଖଟା। ସେଥିପାଇଁ ମୁଁ ଏଠାରେ 5ଟି ବଡ଼ ବଡ଼ ସାଇଜ୍ ଟମାଟୋକୁ କାଟି ରଖିଛି, 10ରୁ 15ଟି ଖଜରା କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା, 4 ଚାମଚ ଗୁଡ଼, ତେନ୍ତୁଳି କିଛି ବତୁରେଇକି ରଖିଛି, ପଞ୍ଚୁ ଫୁଟଣ, କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆମେ କଡ଼େଇରେ 3 ଚାମଚ ରିଫାଇନ୍ ଅଏଲ୍ ପକାଇବା। ତେଲଟି ଭଲ ଭାବେ ଗରମ ହେଇଗଲେ ସେଥିରେ ଆମେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା 4ଟି ପକାଇଦେବା, ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ କଟା ହୋଇ ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋଟି କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବା। ଖଜରାକୁ ଆମେ ତାପରେ ପକାଇଦେବା। ରଖିଥିବା ଗୁଡ଼କୁ ପକାଇଦେବା। ଏବେ ଆମେ ତାକୁ 15 ମିନିଟ୍ ଟମାଟୋଟି ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି, ଟମାଟୋଟି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ସେଥିରେ ରଖିଥିବା ତେନ୍ତୁଳିର ପାଣିକୁ ପକାଇଦେବା। ତାପରେ ତାକୁ ଭଲ ଭାବେ ଫୁଟିବାକୁ ଦେବା। ଟିକେ ସମୟ ଫୁଟିଗଲେ ଆମେ ତାକୁ ସିମ୍ କରି ଘୋଡ଼େଇ ଦେବା। 10 ମିନିଟ୍ ପରେ ଏବେ ଦେଖନ୍ତୁ ଆମର ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଟମାଟୋ ଖଟାଟି। ପୁରା ଭୋଜି ଷ୍ଟାଇଲରେ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ଆମେ ସେଥିରେ କିଛି ଜିରା ଗୁଣ୍ଡ ପକାଇଦେବା। ଏବେ ଆମେ ତାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖନ୍ତୁ, ଟମାଟୋ ଖଜରା ଖଟାଟି ପ୍ରସ୍ତୁତ ହେଇଯାଇଛି, ପୁରାପୁରି ଭୋଜି ଷ୍ଟାଇଲରେ ହେଇଛି। ଆପଣମାନେ ମଧ୍ୟ ଏଭଳି ଭାବରେ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।